ଆଜି ଆଉ ଗୋଟେ କଥା ଆମେ ଶୁଣିବା। କଥାଟି ହେଲା, ଗୋଟେ ଦୁନିଆର ସବୁଠୁ ବଡ଼ ପକ୍ଷୀ ହେଉଛି ଚିଲ ପକ୍ଷୀ, ଯାହାକୁ ଆମେ ବାଜ ପକ୍ଷୀ କହୁଛେ। ତାର କାହାଣୀ, ସେ ଯେତେବେଳେ ଆକାଶରେ ଉଡ଼ୁଥାଏ, ସେତିକି ବେଳେ କାଉ ତା ଉପରେ ବସିକି ତା ମୁଣ୍ଡକୁ ଖୁମ୍ପୁଥାଏ। କିନ୍ତୁ ସେ କେତେବେଳେ କାଉର ଖୁମ୍ପାଟାକୁ ଭ୍ରୂକ୍ଷେପ କରେ ନାହିଁ। ସେ ଉଡ଼ିଥାଏ, ଉଡ଼ୁଥାଏ, ଉଡ଼ୁଥାଏ। ସେ ଉଚ୍ଚାରୁ ଉଚ୍ଚା, ଉଚ୍ଚାରୁ ଉଚ୍ଚା, ଉଚ୍ଚାରୁ ଉଚ୍ଚା, ଆହୁରି ଉଚ୍ଚାକୁ ଉଠି ଉଡ଼ି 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 ଉଡ଼ିକି ଯାଏ। କିନ୍ତୁ କାଉ ତାକୁ ସେମିତି ହିଁ ତା ଉପରେ ବସିକି ଖୁମ୍ପି ଚାଲିଥାଏ। ସେ କେତେବେଳେ ବି ହାର ମାନେ ନାହିଁ। ଆଉ ସେ ଉଡ଼ି ଉଡ଼ି ଏମିତି ଏକ ଜାଗାକୁ ଯାଇକି ପହଞ୍ଚିଯାଏ, ଉଚ୍ଚା ଜାଗାରେ, ଯେଉଁ ଜାଗାରେ କି ସହଜରେ କାଉକୁ ନିଶ୍ୱାସ ନେବା ବି ସମ୍ଭବ ହୁଏ ନାହିଁ। ଆଉ କାଉ ସେଠି ତା ପର ଫେଲେଇକି ବସିବାଟା ସମ୍ଭବ ହୁଏ ନାହିଁ ତା ପିଠିରେ। ବାଧ୍ୟ ସେଠୁ କାଉ ଆପେ ଆପେ ତଳକୁ ଖସି ପଡ଼େ। ଏ କଥାର ତାତ୍ପର୍ଯ୍ୟ ହେଲା, ଆମ ଜୀବନରେ ଏମିତି କାଉ ଭଳିଆ ବହୁତ ଲୋକ ଆସନ୍ତି, ଯେଉଁମାନେ କି ଅଯଥାରେ ଆମକୁ ହଇରାଣରେ ପକାଇବେ, ଅସୁବିଧାରେ ପକାଇବେ, ବିଭିନ୍ନ ପ୍ରକାର କଥା କହିବେ, ତଳକୁ ପକାଇବାରେ ଲାଗିଯିବେ। କିନ୍ତୁ ଯଦି ଆମେ କାଉ ଭଳିଆ ସେମାନଙ୍କ କଥା ନ ଶୁଣିକିନା, କାଉର କଥା ନ ଶୁଣିକିନା ଆମେ ଚିଲ ଭଳିଆ ଆମ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବା, ଉଚ୍ଚାରୁ ଉଚ୍ଚା, ଉଚ୍ଚାରୁ ଉଚ୍ଚା, ଉଚ୍ଚାରୁ ଉଚ୍ଚା, ଉଚ୍ଚାରୁ ଉଚ୍ଚାକୁ ଆମେ ଉଡ଼ିଯିବା, ତାହେଲେ ଆମେ ତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଏତେ ଉପରେ ପହଞ୍ଚିଯିବା ଆମେ, ଯେଉଁଠି ଏଇ ଯେଉଁ ଲୋକମାନେ, ସେମାନେ ବିଲକୁଲ ଆଉ ସାହସ କରିପାରିବେ ନାହିଁ ସେ ଉଞ୍ଚାଇରେ ଆମକୁ ଦେଖିବା ପାଇଁ, ଆମ ସହିତ ବସିବା ପାଇଁ, ଆମ ପିଠିରେ ବସିକି ଆମକୁ ଅସୁବିଧାରେ ପକାଇବା ପାଇଁ କି କୌଣସି ପ୍ରକାର ଅସହଜ କାର୍ଯ୍ୟ କରିବା ପାଇଁ। ଧନ୍ୟବାଦ। ଆଜି ଆଉ ଗୋଟେ କଥା ଆମେ ଶୁଣିବା। କଥାଟି ହେଲା, ଗୋଟେ ଦୁନିଆର ସବୁଠୁ ବଡ଼ ପକ୍ଷୀ ହେଉଛି ଚିଲ ପକ୍ଷୀ, ଯାହାକୁ ଆମେ ବାଜ ପକ୍ଷୀ କହୁଛେ। ତାର କାହାଣୀ, ସେ ଯେତେବେଳେ ଆକାଶରେ ଉଡ଼ୁଥାଏ, ସେତିକି ବେଳେ କାଉ ତା ଉପରେ ବସିକି ତା ମୁଣ୍ଡକୁ ଖୁମ୍ପୁଥାଏ। କିନ୍ତୁ ସେ କେତେବେଳେ କାଉର ଖୁମ୍ପାଟାକୁ ଭ୍ରୂକ୍ଷେପ